6 ଦଶନ୍ଧିର ସେବା ପରେ ଆଜି ମିଗ୍ 21 ଲଢ଼ୁଆ ବିମାନକୁ ବିଦାୟ ଦେଉଛି ଇଣ୍ଡିଆନ୍ ଏୟାରଫୋର୍ସ। ଏହି ଅବସରରେ ଚଣ୍ଡିଗଡ଼ରେ ମିଗ୍ 21ର ଶେଷ ଉଡ଼ାଣ କାର୍ଯ୍ୟକ୍ରମ ରହିଛି। ଯେଉଁ ଯୋଦ୍ଧା ଆକାଶରେ ଗର୍ଜନ କରୁଥିଲେ, ଯାହାର ଦୃଶ୍ୟ ଦେଖି ଶତ୍ରୁଙ୍କ ଛାତି ଥରି ଉଠୁଥିଲା, ସେ ଏବେ ଭାରତୀୟ ବାୟୁସେନାରୁ ବିଦାୟ ନେବ। ଆଜି ପରଠୁ ଆକାଶରେ ଆଉ ଗର୍ଜିବନି ମିଗ୍ 21, ଶୁଭିବନି ଗର୍ଜନ, ଦୃଶ୍ୟମାନ ହେବନି ମିଗ୍ 21। ହଁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ସେନାରୁ ଅବସର ନେଉଛି ମିଗ୍ 21। ଏହା ଭାରତର ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ସର୍ବାଧିକ ଶକ୍ତିଶାଳୀ ଲଢ଼ୁଆ ବିମାନ ଭାବରେ ପ୍ରାୟ 6 ଦଶନ୍ଧିର ସେବାର ଅନ୍ତ ଘଟାଇବ। ଚଣ୍ଡିଗଡ଼ର ଭାରତୀୟ ବାୟୁସେନା ଘାଟିରେ ଏକ ଉତ୍ସବୀୟ ଫ୍ଲାଏ ପାଷ୍ଟ ଓ ଡିକମିଶନ ସମାରୋହ ଅନୁଷ୍ଠିତ ହେବ, ଯେଉଁଥିରେ ବରିଷ୍ଠ ସାମରିକ ଅଧିକାରୀ ଏବଂ ପିଢ଼ି ପରେ ପିଢ଼ି ଏହି ବିମାନକୁ ଉଡ଼ାଇବା ଅଭିଜ୍ଞ ପାଇଲଟମାନେ ଯୋଗଦେବେ। 1963 ମସିହାରେ ସାମିଲ ହୋଇଥିବା ମିଗ୍ 21 ଭାରତର ପ୍ରଥମ ସୁପରସୋନିକ୍ ଲଢ଼ୁଆ ବିମାନ ଥିଲା, ଯାହା ଏହାର ପ୍ରଥମ ସ୍କ୍ୱାଡ୍ରନ୍ ଚଣ୍ଡିଗଡ଼ ଭିତ୍ତିକ 28 ସ୍କ୍ୱାଡ୍ରନ୍ ପ୍ରଥମ ସୁପରସୋନିକ୍ସ ଡାକନାମ ହାସଲ କରିଥିଲା। ବର୍ଷ ବର୍ଷ ଧରି ଭାରତ ବିଭିନ୍ନ ପ୍ରକାରର 700ରୁ ଅଧିକ ମିଗ୍ 21 ବିମାନ ସାମିଲ କରିଛି, ଯାହା ମଧ୍ୟରୁ ଅନେକ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ଘରୋଇ ଭାବରେ ନିର୍ମିତ। ମଣିଷ ପରି ବିଶ୍ୱବ୍ୟାପୀ ବିମାନଗୁଡ଼ିକୁ ବାୟୁସେନାରେ ସାମିଲ କରାଯାଏ ଏବଂ ସେବା ପରେ ଏହାକୁ ଡିକମିଶନ କରାଯାଏ। ଏଥର ମିଗ୍ 21ର ପାଳି ପଡ଼ିଛି। ବାୟୁସେନାରୁ ମିଗ୍ 21କୁ ଅବସର ଦିଆଯିବ। ତେବେ ଆସନ୍ତୁ ଜାଣିବା କାହିଁକି ଯୁଦ୍ଧ ବିମାନଗୁଡ଼ିକୁ ଦିଆଯାଏ ବିଦାୟ। ମଣିଷ ଜୀବନ ପରି ବିମାନ ଏୟାରଫ୍ରେମ୍ର ଏକ ନିର୍ଦ୍ଦିଷ୍ଟ ଜୀବନକାଳ ଥାଏ, ଯାହାପରେ ସେଗୁଡ଼ିକ ଖରାପ ହେବା ଆରମ୍ଭ କରନ୍ତି ଏବଂ ବ୍ୟବହାର ଅଯୋଗ୍ୟ ହୋଇପଡ଼ନ୍ତି। ଏହା ବ୍ୟତୀତ ସେମାନଙ୍କର ସେବା ଜୀବନ ମଧ୍ୟରେ ନୂତନ ପ୍ରଯୁକ୍ତି ବିଦ୍ୟା ବିକଶିତ ହୁଏ, ଯାହା ଶେଷରେ ବିଦ୍ୟମାନ ଯୁଦ୍ଧ ବିମାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ପୁରୁଣା କରିଦିଏ। ତେଣୁ ପୁରୁଣା ଯୁଦ୍ଧ ବିମାନଗୁଡ଼ିକ ଯେତେବେଳେ ବୈଷୟିକ ଭାବରେ ପୁରୁଣା ହୋଇଯାଏ, ସେତେବେଳେ ସେଗୁଡ଼ିକୁ ପ୍ରାୟତଃ ଅବସର ଦିଆଯାଇଥାଏ। କେତେକ ସମୟରେ ଯେତେବେଳେ ସ୍ପେୟାର ପାର୍ଟସ୍ ଅଭାବରୁ ଯୁଦ୍ଧ ବିମାନଗୁଡ଼ିକୁ ମଧ୍ୟ ଅବସର ଦିଆଯାଇଥାଏ ଏବଂ ସେଗୁଡ଼ିକୁ ଉଡ଼ାଣ ଯୋଗ୍ୟ ରକ୍ଷଣାବେକ୍ଷଣ କରିବା ଅତ୍ୟଧିକ ମହଙ୍ଗା ହୋଇଯାଏ। ତେଣୁ ଅସମ୍ଭବ ପରିଚାଳନା ଖର୍ଚ୍ଚ ଯୋଗୁଁ କେତେକ ସମୟରେ ଯୁଦ୍ଧ ବିମାନଗୁଡ଼ିକୁ ଅବସର ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।